ଜୟ ଶ୍ରୀରାମ। ମୁଇଁ ଜିଆର୍ଏସ୍ ତୁମକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛେ ଭଗବାନଙ୍କ ଦୟାରୁ ତୁମେମାନେ ସମସ୍ତେ ଭଲ ଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରବାର ଆଗରୁ କାଲି ମୋର ସାଙ୍ଗେ କେନ୍ତା ଖାଲି ଘଟଣା ଘଟିଗଲା ଟିକେ ଦେଖ।
ତ ଏଇଟା ମୁଇଁ ଉଠବାର ଆଗରୁ ମୋର୍ ମା ଏଇଟା ମୋତେ ଆସିକି ଉଠଉଥିସନ୍ ଆଉ କ୍ୟାଲେଣ୍ଡର ଦେଖି ଦେଖିକି କହୁଥିସନ୍ ଯେ ବାବୁ ଉଠ, ଆଉ କେତେବେଲେ ଶୋଇବୁ ବୋଲିକିନା। କାଁ ହେଲା ବୋଲିକିନା ଆମର୍ ନୂଆଖାଇ ଯେନ୍ଟାକି ବଡ଼ ତିହାର ବହୁତ ଜଲ୍ଦି ଜଲ୍ଦି ପାସ୍କେ ପଳେଇ ଆସିଲାନ। ଆଉ ଏଇଟା ଖପର ଉପରେ ପାଏନ୍ ଗଲୁଛେ। କାଁ ହେଲା ବେଲେ ସକାଳୁ ସକାଳୁ ଏଇଟା ବର୍ଷା ହେଇଯାଉଛେ। ଆଉ ବର୍ଷା ଦେଖିକିରି ମୋର୍ ମା ମୋତେ ଏଇଟା ଆସିକି ଉଠଉଛନ୍ ଯେ ବାବୁ ଉଠ, ନୂଆଖାଇ ଜଲ୍ଦି ଜଲ୍ଦି ପାସ୍କେ ପଳେଇ ଆସିଲାନ, ଆଉ କାମ୍ ଧାମ୍ କେନ୍ତା କେନ୍ତା ସାର୍ମା, ବହୁତ ଟି କାମ୍ ଅଛେ ଘରେ ବୋଲିକିନା। ବାକି ମୁଇଁ ଯେତେବେଲେ ବାହାରକେ ଉଠିଲି ତ ଦେଖିଲି ଯେ ବର୍ଷା ତାମାନେ କାଲି ରାତିରୁ ବର୍ଷା ପୁରାପୁରି କଣ୍ଟିନ୍ୟୁଅସଲି ହେଉଛି ହେଉଛି, ଏନ୍ତା ଜୋରସୋର ବର୍ଷା ହଉଛେ। ବର୍ଷା କିଛି ତାମାନେ ଛାଡ଼ବାର୍ ନାଁ ଏକା ନାଇଁ ନେବାର୍। ଫେର୍ ଦେଖିଲେ କି ଏଇଟା ଦହିକିରା ବଲସନ୍ କି ମହିକିରା, ମୁଁ ତ ଏମାନଙ୍କୁ ଆକ୍ଚୁଆଲି ଦହିକିରା ବଲସି। ଆକ୍ଚୁଆଲି ନା ଏମାନଙ୍କର ଜନ୍ମଟା କାଁ କରି ଦୁନିଆରେ ହେଇଛେ ତ ମୁଁ ତ ବୁଝି ନାଇଁ ପାରେ। ଯଦି ବି ତୁମେ ଜାଣିଛ ବୋଲେ ପ୍ଲିଜ୍ କମେଣ୍ଟରେ ଲେଖିଦେବ। ସବୁଆଡ଼େ ଖାଲି ବୁଲୁଛନ୍ ଆଉ ଗୁଡ଼ା ମରିଯାଉ। ଇଏ ହେଉଛନ୍ ଆମର୍ ଘରର ମେନ୍ ମେମ୍ବର ଆଲେକ୍ସ। ତାମାନେ ମୁଇଁ ଯେତେବେଲେ ଉଠିକିରି ତାମାନେ ଆମର୍ ବାରିଆଡ଼େ ଆଡ଼କେ ଆସିଲି, ଦେଖିଲି ଯେ ଭାଇ ନାଇଁ ଉଠବାର୍ ତାଲି। ଆଉ ଏଇଟା ଦେଖୁନ୍, ଉଠୁନ୍ ସାରୁନ୍ ସାର୍ କେନ୍ତା ଏକ୍ସରସାଇଜ୍ କଲା ଭଳିଆ କରିଦଉଛନ୍ ଯେ। ଆଉ ମୋବାଇଲ୍ ଧରିକିରି ବସବା ବେଲେ କିନି ସେ ଜାନି ପକଉଛେ ପୁରାପୁରି ଖାଲି ପୋଜ୍ ଦେବାର୍ ଲାଗି। କେନ୍ତା କେନ୍ତା ଖାଲି ପୋଜ୍ ଦଉଛେ ଦେଖ, ବସିକିରି ଆଁ କରିଦଉଛେ ପୁରାପୁରି, କେଡ଼େ ଆଁଟା ଯେ ଦେଖିଲେ ଡର ଲାଗିଯାଏସି। ତ ଏଇଟା ହଉଛନ୍ ଆମର୍ କୁକୁରା, ଆଉ କୁକୁରାକେ ଖାଇବାର୍ ଲାଗି ଦଉଛନ୍ ଆମର୍ ପ୍ରଧାନମନ୍ତ୍ରୀ, ବେଲେ କି ଆମର୍ ଘରର୍ ମାମା, ୟାନି କି ଗ୍ରାଣ୍ଡ ମଦର ହେଲା। ଆଉ ଏଇଟା ସବୁ କୁକୁଡ଼ାମାନଙ୍କୁ ଖାଇବାର୍କେ ଦଉଛନ୍। ତ କୁକୁଡ଼ାମାନଙ୍କୁ ଖାଇବାର୍କେ ଦେଇ ସାରିଲା ପରେ ଆମେ ଏଇଟା ଚାହା ବସାବାର୍ ଲାଗି ଜୁଇ ଜାଲି ବସସୁଁ। ଆଉ ଜୁଇ ନାଇଁ ଜଲେ, ବାକି ବାପା ଆଏସନ୍ ଆଉ ମା ମିଶିକିରି ଦୁଇ ଲୋକ ଜୁଇ ଜାଲସନ୍। ତାରପରେ ଜୁଇଟା ଜଲସି, ବହୁତ ଜଲ୍ଦି ଚାହା ହେଇଯିବା ବେଲେ ଲାଗୁଛେ। ଚାହା ହଉନ୍ ହଉନ୍ ଚାଲ ସିଆଡ଼ୁ ଆମେ ବ୍ରସ୍ ଫ୍ରସ୍ କରିକି ପଲେଇ ଆସ୍ମା। ମା ଏଇଟା ଚିନି ଲଗଉଛନ୍। ଆଉ ଆକ୍ଚୁଆଲି ନା କାଲିକା ରାତିରେ ବହୁତ ସାରା ବର୍ଷା ହେଲା, ତ ସେଥିର୍ଲାଗି ବୋଲିକିରି ଏଇଟା ବ୍ଲୁ କଲର୍ର ଅପରାଜିତା ଫୁଲଟା ଫୁଟିଛେ, କେନ୍ତା ମସ୍ତ ଦିଶୁଛି ଦେଖ। ଆଉ ଗୋଟେ ଯେନ୍ ତମାଲ ଗଛଟା କହୁଥିଲି ସେଟା ବାକି ନାଇଁ ଫୁଟି। କାଁ ଲାଭ, ଏତେ ସାରା ବର୍ଷା ହଉଛେ ଫେର୍ ବି ନାଇଁ ଫୁଟି। ଆଉ ବର୍ଷା ପୁରାପୁରି କଣ୍ଟିନ୍ୟୁଅସଲି ହଉଛେ, ଫେର୍ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛେ, ବର୍ଷା ଛାଡ଼ବାର୍ ନାଇଁ। ଏତେ ଭିତରେ ଆସୁନ୍ ଆସୁନ୍ ଏଇଟା ଚାହା ହେଇଥିସିନ, ମୋତେ ମା ଡାକସନ୍। ଆଉ ବର୍ଷା ମାସରେ ନା ଗରମ ଗରମ ଚାହା ପିଇବା ପୁରାପୁରି ମଜା ଏକା ଗୋଟେ ଅଲଗା। ଆମେ ତ ଲାଲି ଚାହା ପିଇସୁଁ, ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଚାହା ପିଇବା ଦେଖିକି କୁକୁରା ମାନେ ବି ଚାହା ପିଇମୁ ବୋଲିକିନା ପଲେଇ ଆଇସନ୍। ଦେଖ ଏଇଟା ଫେର୍ ଥରେ ମୋର୍ ମା ଏଇଟା କୁକୁରାମାନଙ୍କୁ ଖାଇବାର୍କେ ଦଉଛନ୍। ଏତେ ଖାନା ତାର୍ ମାନେ।
ଏନ୍ତା ବର୍ଷା ପାଏନ୍କେ ଦେଖିକିରି ନା ମତେ ଖାଲି ଝନେକେ ସୁର୍ ଲାଗ୍ସି। ବହୁତ ଦିନ ହେଇଗଲାନ ତାହାକେ ନାଇଁ ଦେଖବାର୍ ତାଲି, ଖାଲି ତାର୍ ନାଁଟା ମୁଇଁ ଶୁଣିଯାଏ। ଆଉ ସେ ଜିନିଷଟା ହେଲା, ସେଟା ହେଲା ପକଡ଼ି। ତ ଏନ୍ତା ବର୍ଷା ପାଗରେ ନା ଯଦି ବି ପକଡ଼ି ଆଉ ମୁଢ଼ି ହେଇଛେ ବେଲେ ଆଉ ଗୋଟେ ଅଲଗା ପ୍ରକାର ମଜା। ଆଉ ବହୁତ ବହୁତ ଦୁଃଖର କଥା ଯେ ଯେନ୍ ମୋର୍ ମୋବାଇଲଟାରେ ମୁଇଁ ଭିଡ଼ିଓ ଆଗରୁ ଟିକେ ଆଗରୁ ସୁଟ୍ କରୁଥିଲି, ଆଉ ସେଇ ଫୋନ୍ର ଡିସପ୍ଲେଟା ପୁରାପୁରି ପଲେଇ ଯାଇଛେ। ଭାବୁଥିଲି ଯେ ଲାଇଫ୍ରେ ତାମାନେ କେନ୍ତା ଗୋଟେ ଦୁଃଖର କମି ରହିଗଲା ବୋଲେ ଟିକେ ଖୁସ୍ ଖୁସ୍ ବସୁଥିଲି ତ ବୋଲେ ହେଥିର୍ଲାଗି ଭଗବାନ ଫେର୍ ଗୋଟେ ସରପ୍ରାଇଜ୍ କରିଦେଲେ ଆଉ ମୋବାଇଲର ଡିସପ୍ଲେଟାକେ ପୁରାପୁରି ସବୁଦିନ ଲାଗି ଅନ୍ଧାର କରିଦେଲେ ଲାଗୁଛେ। ତ ସାରିକିନା କେତେ ଟଙ୍କା ଲାଗ୍ବା କିଏ ଜାନିଛେ, ଦେଖମା କାଣା ହଉଛି। ଏଇଟା ଗୋଟେ ଫେର୍ ଗୋଟେ ଅଲଗା ମୋବାଇଲରେ ଭିଡ଼ିଓଟା ସୁଟ୍ କରୁଛେଁ, ଆଉ ଏଥିରେ ଟିକେ ଅଲଗା ଅଲଗା ବି ଦିଶୁଛେ ଲାଗୁଛେ ମତେ।
ତ ଏଇଟା ହଉଛି ସେ ମୋବାଇଲ ଯାହାର ଡିସପ୍ଲେ ପଳେଇଗଲା। ଆଉ ଏଥିରେ ମୁଇଁ ଟିକେ ଆଗରୁ ଏକା ଭିଡ଼ିଓ ସୁଟ୍ କରିଦେଲି ହେଲା। ତ ଯେତ୍କି ଭିଡ଼ିଓ ଆଗରଟା ଅଛି ସବୁ ଏଥିରେ ତାର ମାନେ ଅଛେ, ମୋବାଇଲଟା ଚଲୁଛେ, ବାକି ସ୍କ୍ରିନ୍ ଅନ୍ ନାଇଁ ହେବାର୍, ଡିସପ୍ଲେ ନାଇଁ ଆସବାର୍। ଆଉ ରିଙ୍ଗ ବି ହଉଛେ ଏକା। କଲ୍ କର ଟିକେ, କଲ୍ କର। ତ ଏଇଟା ହେଲା ମୋର ନମ୍ବର, ଲାଷ୍ଟ ଦୁଇଟା ଡିଜିଟ୍ ଦେଖିପାରୁଥିବ, ମୋ ନାଁ ବି ଅଛି। ଅଲଗା ଫୋନ୍ କରୁଛେ, ସ୍ପିକର ଦେନ ଟିକେ ହେଲା। ଏଇଟା ହ୍ୟାଲୋ ଟ୍ୟୁନ୍ ବି, ବାକି ଏଟା ରିଙ୍ଗ ବି ହଉଛେ ଫୋନ୍ଟା, ବାକି ଦିଶବାର ନାଇଁ କିଛି ଏକା। ବେଲେ କାଁ କର୍ମା କହ, ଅଲଗା ପ୍ରକାର ଦୁଃଖ ଚାଲିଛେ ଆମର ଜୀବନରେ। ତ ସେ ମୋବାଇଲଟା ଆମର ଖରାପ ହେଇଗଲା, ଆଉ ମୋର୍ ପାଖେ ଗୋଟେ ଅଲଗା ମୋବାଇଲଟେ ଥିଲା ନାଇଁ ଓପୋର। ତାର୍ କ୍ୟାମେରା କ୍ୱାଲିଟି ଏତେ ଭଲ୍ ନାଇଁ ସେ, ବାକି ଫେର୍ ବି ଦେଖିପାରୁଥିବ ସିନ୍ଟା ବହୁତ ଭଲ୍ ଦିଶୁଥିବା। ଆକ୍ଚୁଆଲି ଏଇଟା ନା ବର୍ଷା ହେଲା ବେଲେ ମନ୍ଦାର ଫୁଲ୍ ମାନେ ବହୁତ ଫୁଟିଛେ, ଯେନ୍ଟାକି ଦୁଇ ଟାଇପ୍ର ମନ୍ଦାର ଫୁଲ୍ ଅଛି ଦେଖିପାରୁଥିବ। ଗୋଟେ ହେଲା ଗୁହା ମନ୍ଦାର ଫୁଲ୍ ଆଉ ଗୋଟେ ଧଳା ମନ୍ଦାର କହ ବା ଘି କଲର୍ ମନ୍ଦାର। ଆଉ ବର୍ଷା ଫେର୍ ଜୋରସେ ହେଇଗଲା, କେତେ ଜୋରସେ ଖାଲି ବର୍ଷା ହଉଛି ଦେଖ, ବହୁତ ଜୋରସେ ବର୍ଷା ହେଇଗଲା। ଆଉ ବୋଧେ ବର୍ଷା ପାଏନ୍ ପୁନା ଆଡ଼େ ପଳେଇଗଲା ବେଲେ ଲାଗୁଛେ ଆମର ଡିସପ୍ଲେକେ, ସେଥିର୍ଲାଗି ବୋଲିକିରି ଆମର ପୁରୁଣା ମୋବାଇଲଟା ଖରାପ ହେଇଗଲା। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେହି ମୋବାଇଲ ଯେନ୍ଟାକି ଆଜି ସକାଳୁ ଏକା ତାର ଡିସପ୍ଲେଟା ପଲେଇ ଯାଇଥିଲା, ବାକି ଅଟୋମେଟିକ୍ ଫେର୍ କେନ୍ତା କରି ତାର ଡିସପ୍ଲେଟା ଭଲ୍ ହେଇଗଲା।
ଆଉ ମୁଇଁ ଏଇଟା ସେଇ ମୋବାଇଲରେ ଫିର୍ ଆମର ପୁରୁଣା ଭିଡ଼ିଓକେ ସେଣ୍ଡ କରିକିନା ଏଡ଼ିଟିଂ କରବାର୍ ଲାଗି ଫିର୍ ଲାଗି ପଡ଼ିଲିନ ଦେଖ। ଆଉ ଯେତେ ବି ତମର୍ ମାନେ ଏନ୍ତା ଭାବନା ଅଛି ଯେ କି ନାଇଁ ମୋବାଇଲ ସାଜି ଦେଇଥିବା ଦୁକାନକେ ଯାଇକିନା ବୋଲିକିନା, ତାହେଲେ ତମେ ଦେଖିପାରୁଥିବ ଲବଡ଼ ଦୁଇଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଯଦି ବି ମୁଇଁ ମୋବାଇଲ ସାଜିଥିତି ବେଲେ ତ ପୁରାପୁରି ଭଲରେ ସାଜିଥିତି ନା। ଇ ଲବଡ଼ କାହିଁ ଲଗେଇ ଦେଇତି? ଇ ଗ୍ଲାସ୍ ଗାର୍ଡ଼ ଯେନ୍ ଭାଙ୍ଗିଛି ସେଟା ବି ତ ବଦଲେଇ ନେଇଥିତି। ଆଉ ଗୋଟେ ଭଲ ଜିନିଷଟା ଦେଖ, ଫୋକସ୍ କର, ଯେନ୍ ହ୍ୱାଇଟ୍ ହ୍ୱାଇଟ୍ଟା ଦିଶୁଛି, ଏଇଟା ହଉଛି ଭଙ୍ଗା ମୋବାଇଲର ତାର ପ୍ରୁଫ୍, ତାମାନେ ମୋବାଇଲ ଯେନ୍ଟାକି ଭାଙ୍ଗି ଯାଇଥିଲା ବୋଲିକିନା। ଆଉ ମୁଇଁ କେନ୍ସି ବି ଦୁକାନକେ ସାଜି ନାଇଁ ଯାଇ, ବାକି ଅଟୋମେଟିକ୍ ତାର ଫୋନ୍ଟା ଚାଲିଲା। ଆଉ
ଦେଖଲ ତ କେନ୍ତା ଇମ୍ପସିବଲ୍ଟା ପସିବଲ୍ ହେଇଗଲା। ଆକ୍ଚୁଆଲି ନା ମୁଇଁ ବି ଭାବି ନେଇଥିଲି ନା ଯେ ମୋର୍ ଫୋନ୍ ସାଜବାର୍ ଲାଗି ମିନିମମ୍ 3ରୁ 4 ହଜାର ଟଙ୍କା ଲାଗ୍ବା ବୋଲିକିନା, ବାକି ଅଟୋମେଟିକ୍ ଠିକ୍ ହେଇଗଲା ହେଲା। ତ ଏଇଟା ସବୁ ଖାଲି ଗୋଟେ କୃପା ଏ, ତାମାନେ ଭଗବାନଙ୍କର ଦୟା ହେଲେ କହି କିଛି ନା କିଛି ଭୁଲ ନାଇଁ ହୁଏ। ଆଉ ଯେତେବେଲେ ମୋର୍ ଫୋନ୍ ଖରାପ ହେଇଗଲା, ମୁଁ ମୋର୍ ମାଆକେ କହିଲି, ମୋର୍ ମାଆ ବି ଭଗବାନଙ୍କ ଠାନେ ବହୁତ ସାରା ପ୍ରାର୍ଥନା କରୁଥିଲା ମୋର୍ ପୁଅ ମୋବାଇଲଟା ଭଲ୍ ହେଇଯିବ, ବିନା ଖର୍ଚ୍ଚରେ ଭଲ୍ ହେଇଯିବ ବୋଲିକରି। ବାକି ମୁଇଁ ମୋର୍ ମାଆ କହୁଥିଲି ଯେ ବିନା ଖର୍ଚ୍ଚରେ କେନ୍ତା ଭଲ୍ ହେଇଯିବା, ତ ବାକି ବିନା ଖର୍ଚ୍ଚରେ ଏକା ଭଲ୍ ହେଇଗଲା ଫୋନ୍ ଅଟୋମେଟିକ୍, ତାମାନେ ସ୍କ୍ରିନ୍ ଦିଶି ବସଲା, ନାଇଁ ଦିଶୁଥାଇ। ଆଉ ମୁଇଁ ନାଇଁ ଜାନିଥାଇ ଏନ୍ତା କିଛି ହେବା ବୋଲିକରି, ବାକି ଭଗବାନଙ୍କର ଉପରେ ମୋର ପୁରାପୁରି ବିଶ୍ୱାସଟା ଥିଲା, ଅଛେ, ଆଉ ଆଗ୍କେ ବି ରହେବା ବହୁତ ସାରା। ଆଉ ମୁଇଁ ଜାନିଥିଲି ଯେ ଭଗବାନ କେବେ ମୋର୍ ସାଙ୍ଗେ କିଛି ଖରାପ ନାଇଁ କରତ, କାହେଲେ ବୋଲେ ମୁଇଁ କେବେ କାହାରି ଖରାପ ନାଇଁ ଚାହେଁ, କିଛି ଖରାପ ନାଇଁ କରି, ତ ଅବଭିୟସଲି ମୋର୍ ସାଙ୍ଗେ ଭଗବାନ କିଛି ଏନ୍ତା ଖରାପ ଏକା ନାଇଁ କରନ୍। ତ ତମେମାନେ ବି ଯଦି ଭଗବାନକେ ବିଶ୍ୱାସ ନାଇଁ କରବାର୍ ବେଲେ ବିଶ୍ୱାସ କର। ଆଉ ଚାଲ ଆଜିର ଭିଡ଼ିଓକେ ଆମେ ଆଗକେ ବଢ଼ାମା।
ତ ଆଜିର ଭିଡ଼ିଓଟା ବହୁତ ବହୁତ ସ୍ପେଶାଲ୍ ହେବାର୍ ଲାଗି ଯାଉଛି, କାଁ ହେଲା ବେଲେ କି ମୁଇଁ ତମକୁ ମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ ଯେ ଆମର୍ ବାରିଆଡ଼େ ବୋଲେ ଘରର ବ୍ୟାକ୍ ସାଇଡ଼୍ରେ କେତେ ସାରା ଗଛ ଅଛି, କେନ୍ କେନ୍ ଟାଇପ୍ର ଗଛ ଅଛି, କେନ୍ କେନ୍ତା କେନ୍ତା ଫୁଲ୍ ଗଛ ମାନେ ଅଛି ବୋଲିକିନା। ତ ଆକ୍ଚୁଆଲି ଦେଖ, ପହଲା ପହଲା ମନ୍ଦାର ଫୁଲ୍ ମାନେ କେନ୍ତା ଭଲ୍ ଦିଶୁଛେ। ଏଇଟା ସେଇ ମନ୍ଦାରଟା। ଆଉ କାଲି ରାତିରେ ଗଲେ ବହୁତ ସାରା ବର୍ଷା ହେଲା, ବର୍ଷା ହେଲା ବୋଲିକିନା ଲାଇନ୍ ନାଇଁ ଆସୁଥାଇ। ଆଜି ପୁରା ଦିନ ସାରା 12ରୁ 18 ଘଣ୍ଟା ବିନା ମୋବାଇଲରେ ରହିଛୁ। ତ ଟିକେ ଟିକେ ଅଲଗା ଅଲଗା ଲାଗୁଛି, ଖୁସ୍ ଲାଗୁଛି। ବିନା ମୋବାଇଲରେ ଚଲୁଥିଲୁ ନାଇଁ କହନ, ଜୀବନ ପୁରାପୁରି ବହୁତ ଅଣନିଶ୍ୱାସୀ ବାଗିର୍ ଲାଗିଯାଉଥିଲା ବିନା ମୋବାଇଲରେ, ବାକି ଭଲ୍ ଲାଗୁଥିଲା ବି। ଇ ଫୁଲ୍ର ନାଁଟା କମେଣ୍ଟରେ କହେବ ହେଲା, କିଏ କିଏ ଜାନିଛ ଦେଖମା ସେଇ ଫୁଲ୍ର ନାଁ। ଆକ୍ଚୁଆଲି ମୁଇଁ ମୋର୍ ପ୍ରାୟ ଭିଡ଼ିଓରେ କହିଛେଁ। ଆଉ ଏ ଫୁଲ୍ର ତାର୍ ଗୁଟେ କ୍ୱାଲିଟି ଅଛି କି ନାଇଁ, ଦେଖବାର୍ ଲାଗି ଏନ୍ତା ଭଲ୍, ତାର୍ ସେଣ୍ଟ ବି ପୁରା ସେତ୍କି ମସ୍ତ ସେଣ୍ଟ ଆଏସି। ତାର୍ପରେ ଦେଖ, ଏଇଟା କିନି ଆମର୍ ବାରିଆଡ଼େ ଆକ୍ଚୁଆଲି କେତେ ସାରା ଖାଲି ତୁଳସୀ ଗଛ ଅଛି, ତାର୍ ମାନେ ବୃନ୍ଦାବନ ବି ପୁରାପୁରି ହାରିଯିବା। ହଁ, ବୃନ୍ଦାବନ ବି ହାରିଯିବା। ଆଉ ଏଇ ଡାଇଲଗ୍ଟା ମୋ ମାମା କହେସି, କାଁ ହେଲେ ବୋଲେ ଆକ୍ଚୁଆଲି ରିଏଲ୍ରେ ବି ହେତ୍କି ସାରା ତୁଳସୀ ଗଛ ଅଛି। ଆଉ ମୁଇଁ ବହୁତ କମ୍ ଦେଖି ପାରିଛେଁ, କାଁ ହେଲେ ବୋଲେ ଖରା ବି ଜହ ଜହ କରୁଥିଲା। ଫିର୍ ବି ବହୁତ ସାରା ତୁଳସୀ ଗଛ ଅଛି, ତମେ ଦେଖ ଖାଲି ଆଉ କାଉଣ୍ଟ କରୁଥାଅ ହେଲା, କମେଣ୍ଟରେ କହେବ କେତେଟା ତୁଳସୀ ଗଛ ଅଛି ଯେ। ମୁଇଁ ଯାହା ଗଣିଲି ପାଖାପାଖି 15ରୁ ତ 20ଟା ହେଇଗଲା ଖାଲି ତୁଳସୀ ଗଛ ଖାଲି ହେତ୍କିଟି। ତାମାନେ ଭାବି ଦେଖ କେନ୍ତା ଖାଲି ମାହୋଲ ଥିବା ପଛଆଡ଼େ ଆମର୍ ଘରର ବ୍ୟାକ୍ ସାଇଡ଼୍ର, ତାମାନେ ସବୁବେଲେ ତୁଳସୀ ଗଛ। ଆଉ ତୁଳସୀ ଗଛ ଥିଲେ ଭଲ୍ ବି, ବହୁତ ଟାଇପ୍ର ମେଡ଼ିସିନ୍ରେ ବି ହେସି, ଯେନ୍ତାକି ଥଣ୍ଡା ଥୁଣ୍ଡି ହେଲେ ବି ଚାହାରେ ପିଇସୁଁ। ଆଉ ଏଇଟା ହଉଛି ଆମର ମାଜା ଗଛ, ଯେନ୍ଟାକି ପୁରାପୁରି ଦେଶୀ ମାଜା ଗଛ, ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇଯାଇଛି। ମୁଇଁ ଲଗେଇଥିଲି ବାଗିର୍ ଲାଗୁଛି, ଶୁନ୍ ନି ହେବାର୍ ଆକ୍ଚୁଆଲି ହୋ। ଆଉ ଏଇଟା ହଉଛି ସେମି ଗଛ, ସେମି ତ ତମେ ବହୁତ ଭଲସେ ଜାଣିଥିବ। ଫେର୍ ଗୋଟେ ତୁଳସୀ ଗଛ ଆସିଗଲା ଦେଖ। ତାମାନେ ଏତେ ଖାଲି ତୁଳସୀ ଗଛ ଅଛି ନା, ତମେ ଥରେ ଯଦି ଆସ ବେଲେ ବାରିଆଡ଼େ ଦେଖବ କେତେ ଖାଲି ତୁଳସୀ ଗଛ ଅଛି ଯେ ଆମର ବ୍ୟାକ୍ ସାଇଡ଼୍ରେ। ସବୁଆଡ଼େ ଖାଲି ତୁଳସୀ ଗଛ, ଯେନ୍ ଆଡ଼େ ଯିବ ତୁଳସୀ ଗଛ, ତୁଳସୀ ଗଛ। ଆଉ ଏଇଟା ହଉଛି ଆମର ଅମୃତଭଣ୍ଡା, ଆମେ ପ୍ରାୟ ଖାଏସୁଁ ଏଇଟା। ଆଉ ଆକ୍ଚୁଆଲି ଏଇଟା ପଡ଼ିଯାଇଛି ତଲୁ। ଆଉ ଏଇଟା ହଉଛି ଆମର କାଁ ଗଛ ବୋଲସନ୍ କି ତାକେ, କାଁ ଗଛ ବୋଲସନ୍ କହ ତ ତମେ ଜଲ୍ଦି ଜଲ୍ଦି? ଅଏଁଲା ଗଛ ବୋଲସନ୍ ହେଲା। ତ ଏଟାକେ ପୂଜା ପାଠ କଲେ ବହୁତ ସାରା କାମରେ ଆଏସି ଗଛଟା ଏଇଟା। ସରି, ଗଛ ନାଇଁ ହୋ, ଗଛର ପତର ବହୁତ କାମରେ ଆଏସି। ଆଉ ଏଇଟା ହଉଛି ମୁନଗା ଗଛ। ଏଇଟା କାଁ ଗଛ ବୋଲସନ୍, ଜହ୍ନି ଗଛ ବାଗିର୍ ଲାଗୁଛେ କି କଖାରୁ ଯେ, କଖାରୁ ଗଛ କି ଜହ୍ନି, କନଫ୍ୟୁଜରେ ପଡ଼ିଯାଉଛେ ଆକ୍ଚୁଆଲି, ହେତା ଟିକେ ଇଏ ନାଇନ। ଏଇଟା ହଉଛି ଫୁଲ୍ ଗଛ, ତାମାନେ ପାଡ଼ମେନ୍ଦରା ଗଛ ବୋଲସନ୍। ଛୁଆ ବେଲେ ବହୁତ ଖେଲୁଥିଲୁ ଏ ଫୁଲ୍କେ। ଦୁଇ ଟାଇପ୍ର କଲର୍ ଅଛି, ଗୋଟେ ପୁରାପୁରି ରେଡ଼୍। ଆଉ ଏଇଟା ହଉଛି ଗଞ୍ଜା ଗଛ, ମାନେ କେବେ ବଡ଼ ହୁଏ, କେବେ ଫୁଲ୍ ଫୁଟବା କେନ୍ ଜାନି, ଖାଲି ଅଛନ୍ ଆର୍ ଖାଉଛନ୍, ପେନ୍ ଖାଇ ଖାଇ ପୁରା ସବୁ ସାରିଦେଲେନ। ଏଇଟା ହଉଛି ଘି କୁଆଁରୀ, ଯେନ୍ଟାକି ମୋର୍ ରାଜ ମୁହଁର ଗ୍ଲୋଇଂ ସ୍କିନ୍ ଲାଗି, ହେତେ ବି ଗ୍ଲୋ ନାଇଁ କରେ, ଠକି ଦଉଛେ, ବାକି ବହୁତ ଭଲ୍ ହେ ଘି କୁଆଁରୀଟା। ଆଉ ଏଇଟା ହଉଛି ରଜନୀଗନ୍ଧା, ପରେ ଫୁଟିଲା ଏଇଟା ମସ୍ତ କହଲୁସି, ରାତିରେ ଖାଲି ଫୁଟସି ଏକା। ତ ୱେଟିଂ କରୁ କେବେ ଫୁଟବା ଯେ। ଫିର୍ ଦେଖ ତୁଳସୀ ଗଛ, ତମେ ଯେନ୍କେ ଯିବ ତୁଳସୀ ଗଛ ଏକା ମିଲବା। ଏଇଟା ହଉଛି ବୁରୋ ଗଛ, ହାଇବ୍ରିଡ୍ ବୁରୋ ଗଛ, ଯେନ୍ଟାକି ବଡ଼ ହେବା। ଆଉ ବୁରୋ ନାଇଁ ଫଲବାର୍ ତାଲି। ଆଉ ଏଇଟା ହଉଛି ମାଜା ଗଛ, ହାଇବ୍ରିଡ୍ ମାଜା, ଯେନ୍ଟାକି ଅଲରେଡ଼ି ଫଲି ସାରିଛି। ହାଇବ୍ରିଡ୍ ମାଜା ଗଛ ବେଲେ ନା ବହୁତ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ବଢ଼ି ଯାଉଛେ, ଆଉ ଦୁଇ ତିନି ଥର ଫଲ୍ ବି ଫଲି ସାରିଲାନ। ବାକି ମତେ ଏନ୍ତା ମାଜା, ଆମ୍, ବୁରୁ କି ବଡ଼ ଆଲୁ ସବୁ ଜିନିଷ୍ ଖାଇବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ଲାଗେ, ହେଥିର୍ ଲାଗି ବୋଲି ମୁଇଁ କେବେ ବି ସେୟାର ନାଇଁ କରି ଏକା ହେଲା। ତ ଏଇଟା ହଉଛି ମାଜା ଗଛ, ବହୁତ ଛୋଟ ଏନ୍ତିରୁ ନର୍ସରୀରୁ ଆନିଥିଲୁ, ବାକି ବହୁତ ଫାଷ୍ଟ ଫାଷ୍ଟ ବଢ଼ି ଯାଉଛେ। ଏଇଟା ହଉଛି କେଚକେଚା ମଇଲା ଗଦା ପାଏନ୍ ଯାଉଛେ, ବାକି ଏତ୍କି ବି କେଚକେଚା ନାଇଁ ଦିଶବା, ଟିକେ ବେର୍ ଭଲ୍ ଦିଶବା ବୋଲି ଟ୍ରାଏ କରୁଛେଁ। ମଇଲା ପାଏନ୍ ଯାଉଛେ, ବାକି ଭଲ୍ ଦିଶୁଛେ, ଏ କି ନି କହ? ତ ଚାଲ ଦେଖମା କେନ୍ତା ହଉଛି ଦିସ୍ ଆଗକେ ଆଗକେ। ଏଇଟା ଫେରି ମନ୍ଦାର ଗଛ, ଯେନ୍ଟାକି ସାଧା ନର୍ମାଲ ମନ୍ଦାର ଗଛ। ଆଉ ଏଇଟା ହଉଛି କଲରା ଗଛ। କଲରା ଗଛ ବହୁତ ମୋର୍ ଫେଭରାଇଟ୍, କାଁ ହେଲେ ମୁଇଁ ଭେଜ୍ ବୋଲେ ମୁଇଁ ପ୍ରାୟ ଗ୍ରୀନ୍ଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏଇଟା ହଉଛି ଟଗର ଗଛ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମୋର୍ ବେଷ୍ଟ ଖାନା ଯେନ୍ଟାକି ହେଇଗଲା ଅମୃତଭଣ୍ଡା। ତ ଫେର୍ ଗୋଟେ ଅମୃତଭଣ୍ଡା ଗଛ, ଯେନ୍ ଗଛରେ କି ବହୁତ ସାରା ଅମୃତଭଣ୍ଡା ଫଲିଛେ। ଆଉ ପାଚଲାଟା ଗଲେ ଭଲ୍ ଲାଗ୍ସି, କଞ୍ଚାଟା ବି ଭଲ୍ ଲାଗ୍ସି। କଞ୍ଚାଟା ତରକାରୀ କରି ଖାଇଲେ ମତେ ବହୁତ ଭଲ୍ ଲାଗ୍ସି। ତ ଏଇ ଗଛର ନାଁ ତମେ ଶୁଣିଲେ ପୁରାପୁରି କାବା ହେଇଯିବ ହୋ। ଏଇ ଗଛର ନାଁ ପରେ ହଉଛି ପରେ ସାପକେରି କି ସାପ ଲହରୀ, ସାପକେରି ବେଲେ ଭଲ୍ ଲାଗୁଛି ମୋର୍ ମା। କାଁ ହେଲା ବେଲେ କି ସାପ ବାହାରି ହେଇଛେ ନା, ସେଥିର୍ଲାଗି ବେଲେ ସାପକେରି। କାଁ ନା କି ଜାଣିଛେ ଜିନିଷ ବେଲେ କମେଣ୍ଟରେ ବତେଇଦେବ। ତ ଦେଖ ପତାକା କେନ୍ତା ଉଡୁଛେ ଆମର, ଜୟ ଶ୍ରୀରାମ ବୋଲ। ଏଇଟା ଆକ୍ଚୁଆଲି ହଉଛି ହନୁମାନ ଭଗବାନଙ୍କର, ମୁଁ ପୂଜା କରସି ମଙ୍ଗଳବାର ଆଉ ଶନିବାର। ଏଇଟା ଗୋଟେ ଅମୃତଭଣ୍ଡା ଗଛଟେ ପଡ଼ିଯାଇଛେ ପୁରା, କାଣା ହେଇଛେ କି ତାର ହାର୍ଟ ଫେଲ୍ ହେଇକରି ପଡ଼ିଯାଇଛେ ବେଲେ ଲାଗୁଛି। ବୁରୋ ଗଛ ଉପରେ ଲଦି ହେଇକରି ପଡ଼ିଯାଇଛି। ଆଉ ଏଇଟା ହଉଛି ମନ୍ଦାର ଗଛ, ମନ୍ଦାର ଫୁଲ କେନ୍ତା ତରା ତରା କଣା ହେଇଛି ଦେଖ। ଫେର୍ ଏଇଟା ଛୋଟ ଛୋଟ ବାଇଗଣ ମାନେ ଫଲବାରଟା ଷ୍ଟାର୍ଟ ହେଇଗଲେନ। ବାଇଗଣ ଗଛରେ ୱେଟିଂରେ ଅଛେ, କେବେ ବାଇଗଣଟା ଫଳବା ଆଉ ମୁଇଁ ଖାଇମି ବୋଲିକିନା। ମୁଇଁ ଭେଜ୍ ବେଲେ ମତେ ପ୍ରାୟ ଅଲ୍ ଗ୍ରୀନ୍ ଖାନା ବହୁତ ଭଲ୍ ଲାଗ୍ସି। ଫୁଲ୍ ଗଛ ବହୁତ ମ୍ୟାକ୍ସିମମ୍ ଅଛି ବାରିଆଡ଼େ, ତାମାନେ ଫଲ୍ ଗଛ ଅପେକ୍ଷା। ଆଉ ମନ୍ଦାର ଫୁଲ୍ ଗଛ ତ ତାମାନେ ଯେତେବେଲେ ଦେଖ ଭଲ୍ ଦିଶଛି ଏକା। ବହୁତ ବଡ଼ ବୁଟା ଅଛି, ଦୁଇ ତିନିଟା ବାର ମନ୍ଦାର ଫୁଲ୍ ଫୁଟ୍ସି, କୁହା ମନ୍ଦାର ଫୁଲ୍ ବି। ବାକି ପୁରୁଣା ମନ୍ଦାର ଗଛଟା ବହୁତ ଦିନ ଅଛି, କେନ୍ ଦିନ ଅଛି ମୋର୍ ଟିକେ ସୋର୍ ନାଇଁନ, ବାକି ଅଛି। ଆଉ ଏଇଟା ହେଲା ଝୁଲେର୍ କଲା ଜଲସେମି ଏନ୍ତା ବିହନ ମାନେ ବହୁତ ଜଲ୍ଦି ସେଟାକେ ବି ଜଗାମା। ଆଉ ଭିଡ଼ିଓକେ ଏଣ୍ଡ କର୍ମା, ଏଠାକା ବହୁତ ଲମ୍ବା ହେଇଗଲାନ। ଆଉ ଏଇ ଗଛର କମେଣ୍ଟରେ ନାଁଟା ଲେଖବ, ଇତାର ନାଁଟା ଆକ୍ଚୁଆଲି କାଣା ଯେ। ଆଉ ଗୋଟେ ବହୁତ ସାରା ସେଣ୍ଟ ଆଏସି। ତାର ଆଗରୁ ଦେଖ ସ୍କିନ୍ ସରି ସ୍କାଏ ଖାଲି କେନ୍ତା ଖାଲି କ୍ଲିଅର୍ ଦିଶୁଛେ, ଏଖନି କହ, ବହୁତ ଭଲ୍ ଦିଶୁଛେ। ଆଉ ଭିଡ଼ିଓକେ ଲାଇକ୍ କର, ସେୟାର କର। ଜୟ ଶ୍ରୀରାମ।